ଶୀତ ଦିନରେ ବହୁତ ଅଧିକା ଫୁଲ ଫୁଟେ, କିନ୍ତୁ ଯଦି ଏହାର ପ୍ରପର୍ କେୟାର ନେବେ, ଇଏ ଖରା ଦିନରେ ବି ଇଏ ଫୁଲ ଦେଇଥାଏ ମେକ୍ସିକାନା ପିଟୁନିଆଟା। ତ ବାକି ରହିଲା ଏ ଗଛର ଗ୍ରୋଥ୍ ଉପରେ ଡିପେଣ୍ଡ କରେ। ଗଛର ଗ୍ରୋଥ୍ ଯେମିତି ହେବ, ଗଛରେ ଫୁଲଟା ବି ଆମକୁ ସେମିତି ହିଁ ମିଳିବ, ମାନେ ସେଇ ଧରଣର ମିଳିବ। ତ ଏଇଟା ଏବେ ଏବେ କୁଆଁ ବାହାରୁଛି, ମାନେ ତାର ଗ୍ରୋଥ୍ ପାର୍ଟ ବାହାରୁଛି। ତ ଇଏ ବି ପିଞ୍ଚିଂ ହେବ। ବାକି ଗଛର ଯେମିତି ମୁଁ ପିଞ୍ଚିଂ କରିଥାଏ ଗ୍ରୋଥ୍କୁ ବଢ଼ାଇବା ପାଇଁ, ତ ଇଏ ବି ମଧ୍ୟ ପିଞ୍ଚିଂ ହେବ। ଆଉ ସାଇଡ଼୍ରେ ୟାର ପିଞ୍ଚିଂ ନ କରିକି ବି କିଛିଟା କୁଆଁ ତାର ଦେଖିବାକୁ ମିଳିଲାଣି। ସେଇଥିପାଇଁ ମୁଁ ୟାକୁ ଟିକେ ବଢ଼ିବା ପାଇଁ ଛାଡ଼ିଛି। ଏଇଟା ବଢ଼ିଯାଉ। ବଢ଼ିଗଲା ପରେ ଟିକେ 3-4 ଇଞ୍ଚର ଗଛ ହେଇଗଲା ପରେ, ମାନେ ଇଏ ହାଫ୍ ଇଞ୍ଚର ଗଛଟା ଏବେ ତ 2-3 ଇଞ୍ଚ ହେଇଯାଉ। ହେଇଗଲା ପରେ ଗ୍ରୋଥ୍କୁ ମାନେ ବଢ଼ାଇବା ପାଇଁ ମୁଁ ଏହାର ପିଞ୍ଚିଂଟା କରିବି। ଆଉ 3 ଥର ଭଳି ମିନିମମ୍ ପିଞ୍ଚିଂ କରିଦେଲେ, ପ୍ରୋନ୍ କରିଦେଲେ ବା ପିଞ୍ଚିଂ କରିଦେଲେ ଏ ବଢ଼ିଆ ସେ ଗଛ ଗ୍ରୋଥ୍ ବଢ଼ିଯିବ। କେବଳ ପ୍ରୋନ୍ ଉପରେ ନିର୍ଭର କରିବେନି। ପ୍ରୋନ୍ କରିବା ସାଥିରେ କିଛି ଫର୍ଟିଲାଇଜର୍ ଫର୍ମରେ ବନେଇକି ଘର ତିଆରି ଖତ ବି ଦେବେ, ଯେଉଁଟାକି ଆପଣ ଅର୍ଗାନିକ୍ ଉପରେ ଦେବେ, କାହିଁକିନା ଗଛଟା ଯେହେତୁ ଛୋଟ ଅଛି, ଅର୍ଗାନିକ୍ ଉପରେ ଦେଲେ ବହୁତ ଭଲ ରହିବ। ନହେଲେ ଗଛ ଉପରେ ଯଦି ଆପଣ କିଛି ବାହାର ପ୍ରଡ଼କ୍ଟ କିଛି ଦେଲେ, ତ ଗଛଟା ନଷ୍ଟ ହେବାକୁ ଲାଗିବ। ସେଥିପାଇଁ ମୁଁ ଘର ଜିନିଷ ହିଁ କିଛି ବ୍ୟବହାର କରିବି ୟାର ଗ୍ରୋଥ୍କୁ ବଢ଼ାଇବା ପାଇଁ। ଆଗକୁ ତାପରେ ଭିଡ଼ିଓ ନିଶ୍ଚିତ ଆଣିବି, ଆପଣଙ୍କ ସହିତ ସେୟାର କରିବି। ତ ମୋର ମେକ୍ସିକାନ ପିଟୁନିଆରେ କ'ଣ ଦେଉଛି ଆଉ କେମିତି କ'ଣ କେୟାରିଂ ନେଉଛି ଆଉ ଗଛର ଗ୍ରୋଥ୍ ଆଉ ନେକ୍ସଟ ଇୟର୍କୁ ମୋର ଫୁଲ କେମିତି କ'ଣ ଦେଉଛି, ମାନେ କ'ଣ କହିଲେ, ଆର ବର୍ଷ ଶୀତ ଦିନରେ ଏଇ ଫୁଲ ନିଶ୍ଚିତ ଦେବ, କାହିଁକିନା ଏ ଗଛ ବହୁତ ହି ସ୍ପିଡ଼ିରେ ଗ୍ରୋଥ୍ କରିଥାଏ। ବାକି ଏହାର ଛୋଟ ଛୋଟ କଟିଂରୁ, ମାନେ 2-3 ଇଞ୍ଚ କଟିଂରୁ, ଇଏ ଡାଳରୁ ବି ମଧ୍ୟ ଗଛ ବହୁତ ଆରାମସେ ଲାଗିଯାଇଥାଏ। ତ ମୁଁ ତ ଏଟାକୁ କଟିଂରୁ ହିଁ ମାନେ ଆରାମସେ ଲଗେଇଛି, ମାନେ ଛୋଟ କଟିଂରୁ 2-3 ଇଞ୍ଚର ଡାଳରୁ ଲଗେଇକି ଗଛଟା କରିଛି। ବାକି ଆପଣ ବି ଯଦି ମେକ୍ସିକାନ ପିଟୁନିଆର କେଉଁଠି କଟିଂ ପାଉଛନ୍ତି, ତାହେଲେ ଆପଣଙ୍କ ଟେରେସ୍ ଗାର୍ଡ଼େନରେ ନିଶ୍ଚିତ ଭାବରେ ଆଡ଼୍ କରନ୍ତୁ। ଆଉ ଯଦି ଆପଣ ଏହାର ଗଛ ବି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ନର୍ସରୀରେ ଭିଜିଟ୍ କରନ୍ତୁ। ନର୍ସରୀରେ ବହୁତ ହି କମ୍ ପ୍ରାଇସ୍ରେ ଆପଣଙ୍କୁ ଏ ଗଛ ମିଳିଯିବ। ଆଉ ୟାର ସାଇଜ୍ ଅନୁସାରେ ଗଛର ପଇସା ବି ପଡ଼ିବ। ଯେମିତିକା ଇଏ ହେଉଛି 5 ଫୁଟ, 6 ଫୁଟ ଏମିତିକା ଗଛ ବି ଆସେ। ଗୋଟେ ଦେଶୀ ଗଛ ଥାଏ, ଯେଉଁଟାକି 300 ଟଙ୍କା ପାଖାପାଖି ପଡ଼ିଯିବ। ବହୁତ ଏଇଟା ଯେହେତୁ ପରମାନେଣ୍ଟ ଗଛ ନା, ତ ଟିକେ ରେଟ୍ ଅଧିକା ଆସେ। ଆଉ କିଛି ଗଛ ଅଛି ଛୋଟ ସାଇଜ୍ର ମିଳିବ, ଆଉ ସେଗୁଡ଼ାକ ଆପଣଙ୍କୁ 50ରୁ 60 ଟଙ୍କା ଭିତରେ ମିଳିଯିବ। ତ ଗଛର ଗ୍ରୋଥ୍ ଅନୁସାରେ ଆପଣଙ୍କୁ ପଇସା ପଡ଼ିବ। ଆଉ ଡାଳ ଯେଉଁ ଲଗାଉଛନ୍ତି, ସବୁବେଳେ ଚେଷ୍ଟା କରିବେ ମେକ୍ସିକାନା ପିଟୁନିଆର ଗଣ୍ଠି ଭାଗ ଦେଖିକି ଡାଳଟା ଭାଙ୍ଗିବେ, ଯେମିତି ଗଣ୍ଠି ଭାଗରୁ ହିଁ ଲାଗିଯାଏ ବହୁତ ସହଜରେ। ବିନା ରୁଟିଂ ପାଉଡ଼ରରେ ବି ଆପଣ ଲଗେଇ ପାରିବେ, କିନ୍ତୁ ଟିକେ ଏଲୋଭେରା ଦେଇଦେବେ, ଯେଉଁଟାକି ଲାଗିଯିବ ଆଉ ଫଙ୍ଗସ୍ ବି ଲାଗିବନି ଆଉ ଗଣ୍ଠି ଭାଗରୁ ବହୁତ ଜଲ୍ଦି ଚେର ବାହାରିବ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବେ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ଭଲ ଥାନ୍ତୁ। ଜୟ ଜଗନ୍ନାଥ।